ଓବିସି ସଂରକ୍ଷଣ ନେଇ ବିଜେଡିର ଐତିହାସିକ ପଦକ୍ଷେପ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବଡ଼ ଘୋଷଣା କଲା ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ପକ୍ଷରୁ ଏହି ଐତିହାସିକ ଘୋଷଣା କରାଯାଇଛି। ଓବିସିଙ୍କ ପାଇଁ 27% ସଂରକ୍ଷଣ ଘୋଷଣା କରାଯାଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ହିଁ ଓବିସିଙ୍କ ପାଇଁ 27% ସଂରକ୍ଷଣ ରଖିବ ଦଳ, ଅର୍ଥାତ୍ 27% ଓବିସି ପ୍ରାର୍ଥୀଙ୍କୁ ଟିକଟ ଦେବ ବିଜେଡି। ଏବଂ ଆଜି ବିଜେଡି ପକ୍ଷରୁ ପ୍ରେସ୍ ମିଟ୍ କରାଯାଇ ଏଭଳି ଏକ ଐତିହାସିକ ଘୋଷଣା କରାଯାଇଛି। ପ୍ରେସ୍ ମିଟ୍ରେ ଏହି ଘୋଷଣା କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାମ୍ପ୍ରତିକ ସଂରକ୍ଷଣ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକ ଆଗାମୀ ନିର୍ବାଚନ ପାଇଁ ଆବଶ୍ୟକ ସଂରକ୍ଷଣ ଲାଗି ପ୍ରସ୍ତୁତି କରିବାକୁ ସରକାର ବିଚାର କରୁଛନ୍ତି। ରାଜ୍ୟ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଅବ୍ୟବହିତ ପୂର୍ବରୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏହା ଘୋଷଣା କରାଯାଇଛି। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଲାଗି ଏସ୍ସିବିସିଙ୍କ ପାଇଁ ଅତିକ୍ରମରେ 27% ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି।
ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା, ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି। ଏ କଥାକୁ ଆଗକୁ ନେଇ ଯେତେଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଲ ହେଇନାହିଁ, ତା ପୂର୍ବରୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସଦସ୍ୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ। ଠିକ୍ ସେଇଭଳି ଭାବରେ କୋର୍ଟର ନିଷ୍ପତ୍ତି ଏବଂ ସେଣ୍ଟ୍ରାଲ ଲ ନଥିବାରୁ ଓଡ଼ିଶାର ଯେଉଁ 27% ପଛୁଆ ବର୍ଗର ସଂରକ୍ଷଣ ପାଇବା କଥା ନ ହୋଇଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ଅନ୍ୟାନ୍ୟ ନିର୍ବାଚନ ଯେଉଁ ଆସିବ, ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27 ଭାଗ ସଂରକ୍ଷଣ ଦିଆଯିବ।
ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀ, ଇଏ ଗୋଟେ କୁହାଯାଇପାରିବ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବିଜେଡି ପକ୍ଷରୁ, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ନେଇକି ମଧ୍ୟ ଯାହା ଆଶା କରାଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖିଲେ ସଂସଦରେ ପାସ୍ ହେଇସାରିଛି ଯେତେବେଳେ ଓବିସିଙ୍କ ପାଇଁ ସଂରକ୍ଷଣକୁ ନେଇକି, ସେତେବେଳେ ପ୍ରଥମ ରାଜ୍ୟରେ ଯଦି ପ୍ରଥମ ରାଜ୍ୟ ଭାବେ ଏବଂ ଦଳ ପକ୍ଷରୁ ଯଦି କୁହାଯାଇପାରିବ ବିଜେଡି ଏମିତି ଗୋଟେ ଐତିହାସିକ ପଦକ୍ଷେପ ନେଉଛି।
ଦେଖ, ନିଶ୍ଚିତ ଭାବରେ ଆମେ କହିପାରିବା ତ ବିଜେଡି ପକ୍ଷରୁ ପ୍ରଥମ ଐତିହାସିକ ପଦକ୍ଷେପ ନିଆଯାଇଛି ଏବଂ ପ୍ରଥମ ରାଜନୈତିକ ଦଳ ଭାବେ 27% ଦଳୀୟ ପ୍ରାର୍ଥୀ ପଞ୍ଚାୟତ ନିର୍ବାଚନରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଘୋଷଣା କରିଛନ୍ତି। ରାଜନୀତି କ୍ଷେତ୍ରରେ ବିଜେଡି ଗୋଟିଏ ଆଗୁଆ ପଦକ୍ଷେପ ନେଇଛି, କିନ୍ତୁ ପ୍ରକୃତ ପକ୍ଷରେ ଓବିସିକୁ ନେଇକରି ଗୋଟିଏ ପ୍ରକାର ରାଜ୍ୟ ରାଜନୀତିରେ ସରଗରମ ହେବା ସହିତ ଦିଲ୍ଲୀରେ ମଧ୍ୟ ସରଗରମ ହେଇଛି ଏବଂ ତାକୁ ନେଇକି ଆରମ୍ଭ ହୋଇଛି ରାଜନୀତି। ଏବଂ ଏଠି ରାଜ୍ୟରେ ମଧ୍ୟ ବହୁ ପୂର୍ବରୁ ଦାବି ହୋଇ ଆସୁଛି ଯେ ସବୁ କ୍ଷେତ୍ରରେ ଓବିସି ମାନଙ୍କୁ 27% ସଂରକ୍ଷଣ ଦିଆଯାଉ। ଯେହେତୁ ଅର୍ବାନ ଇଲେକ୍ସନ ମଧ୍ୟ ସେ ପ୍ରସଙ୍ଗ ଉଠିଥିଲା, ତାକୁ ନେଇକି ଯେତେବେଳେ ଓବିସିକୁ ସଂରକ୍ଷଣ ଦେବା ପାଇଁ ରାଜ୍ୟ ସରକାର ଚିନ୍ତା କଲେ, ତା 25%ରୁ 50%ରୁ ଅଧିକ ହେଲା। ତେଣୁ ଏହା ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟ ଯେତେବେଳେ ସିଲିଂ ଲଗେଇଲେ ଯେ 50%ରୁ ଅଧିକ ସଂରକ୍ଷଣ ହେଇପାରିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ସଂରକ୍ଷଣ ଦେଇପାରୁନଥିଲେ ଏବଂ ମାତ୍ର 13% ସଂରକ୍ଷଣ ମିଳୁଥିଲା। ଏବଂ ଯେତେବେଳେ ଓବିସି ପାଇଁ ଦାବି ଗୋଟେ 27% ସଂରକ୍ଷଣ ଦିଆଯାଉ, କେବଳ ଶିକ୍ଷା କ୍ଷେତ୍ରରେ ଏଇ ସଂରକ୍ଷଣ ଲାଗୁ ହେଇଥିଲା 27%, କିନ୍ତୁ ବାକି ସବୁ କ୍ଷେତ୍ରରେ ସଂରକ୍ଷଣ ଲାଗୁ ହେଇନାହିଁ। ଯେତେବେଳେ ଓବିସିକୁ ନେଇକରି ରାଜନୀତି ତେଜିଲା ଏବଂ ଉଭୟ ବିଜେଡି ବିଜେପି ମୁହାଁମୁହିଁ ହେଇଥିଲେ ଏବଂ ବିଜେଡି ସଂସଦୀୟ ଦଳ ମଧ୍ୟ ଗୃହମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, ଦାବି କରିଥିଲେ ଯୋଉ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ 50% କ୍ୟାପ୍ ରହିଛି, ସିଲିଂ ରହିଛି, ତାକୁ ଆମେ କ୍ରସ୍ କରିପାରୁନୁ, ଆପଣ ତା ସୁପ୍ରିମକୋର୍ଟରେ ରିପିଟିସନ ଫାଇଲ କରନ୍ତୁ ଏବଂ ସେ ନେଇକି ବ୍ୟବସ୍ଥା କରନ୍ତୁ କିଭଳି ଭାବେ 50 ସଂରକ୍ଷଣ ହଟାନ୍ତୁ। ତେଣୁ ୟାକୁ ନେଇକି ଯେତେବେଳେ ସଂସଦରେ ବିଲ ରାଜ୍ୟ ମଧ୍ୟ ଅଧିକାର ଦିଆଗଲା, ରାଜ୍ୟ ସରକାର ସେ ନିଷ୍ପତ୍ତି ନେବା ପୂର୍ବରୁ କିଭଳି ଭାବେ ହଟେଇବେ ତା ପୂର୍ବରୁ ଏକ ରାଜନୈତିକ ଖେଳ ଖେଳିଛନ୍ତି, ଯୋଉଥିରେ କି ଓବିସି ଭୋଟରଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ ପ୍ରଥମ ଥର ଲାଗି ଗୋଟିଏ ଦଳ ଯେ ଓବିସି ପ୍ରାର୍ଥୀ 2700 ଦେବା ପାଇଁ ଘୋଷଣା କରିଛି। ପୂର୍ବରୁ ମଧ୍ୟ ସେମାନେ ସଂସଦୀୟ ନିର୍ବାଚନରେ ମଧ୍ୟ 33 ସଂରକ୍ଷଣ ମହିଳାଙ୍କୁ ଦିଆଯାଇଥିଲା, ମହିଳା ପ୍ରାର୍ଥୀ ମଧ୍ୟ ସାଂସଦ ଦିଆଯାଇଥିଲା 33%। ସେଭଳି ଓବିସି ମଧ୍ୟ ଏବେ ଘୋଷଣା କରିଛନ୍ତି।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ଆକୁ ନେଇକରି ଯେତେବେଳେ ବାକି ଦୁଇଟି ଦଳ କଥା ଆମେ କହିବା, ରାଜ୍ୟ ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏମାନଙ୍କର ପ୍ରତିକ୍ରିୟାରେ ମାନେ ଯାହା କହୁଛନ୍ତି କି ଯଦି ଏତେ ହିଁ ଆନ୍ତରିକତା ରହିଛି ଏବଂ ଇଏ କେବଳ ଏତିକି ପ୍ରତିଶତ ଓବିସିଙ୍କ ପାଇଁ 27% ଏଇ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଆଗାମୀ ନିର୍ବାଚନ କଥା କୁହନ୍ତୁ, ଇଏ କେବଳ ରାଜନୀତିରେ ହିଁ ପାର୍ଟିସିପେସନର କଥା ଆସୁଛି। ବାକି ସବୁ ଜାଗା ଯଦି ରହିଲା, ଯଦି ନିଯୁକ୍ତି କଥା କହିବା, ଶିକ୍ଷା କଥା କହିବା, ସେ ସବୁ ଜାଗା ପାଇଁ ବି କ'ଣ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର, ଆକୁ ନେଇକି ସେମାନେ ଟିକେ ନିଜ ନିଜର ପ୍ରତିକ୍ରିୟାରେ ଯାହା କହିଛନ୍ତି କି ସେ ବାବଦରେ ବି ସ୍ପଷ୍ଟ କରାଯାଉ।
ଦେଖ, ନିଶ୍ଚିତ ଭାବେ ଆମେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନଙ୍କ ସହିତ ଆଲୋଚନା କରୁଥିଲୁ, ବିରୋଧୀ ଦଳ ସହିତ। ତାଙ୍କର ଗୋଟିଏ ଯୁକ୍ତି ହେଲା ଯେ ରାଜ୍ୟ ସରକାର କେବଳ ଦଳୀୟ ଭିତ୍ତିରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଏବେ ସଂରକ୍ଷଣ କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି ସେମାନେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସେଇ 27 ସଂରକ୍ଷଣକୁ ସ୍ପଷ୍ଟ କରନ୍ତୁ, ସେଇଟା ହିଁ ଦେଖାନ୍ତୁ, ତାପରେ ସେମାନଙ୍କୁ ନ୍ୟାୟ ମିଳିବ। ଯଦି ନିଯୁକ୍ତି ଆଉ ବାକି ଅନ୍ୟାନ୍ୟ କ୍ଷେତ୍ରରେ ସେମାନଙ୍କୁ 27% ସଂରକ୍ଷଣ ନ ମିଳିବ, ତାହେଲେ ରାଜନୀତି କ୍ଷେତ୍ରରେ ସଂରକ୍ଷଣ ମିଳିଲେ କୌଣସି ପ୍ରକାର ଲାଭ ନାହିଁ। ତେଣୁ ଏଇ ଯୁକ୍ତି ବାଢୁଛନ୍ତି। ପ୍ରକୃତ ପକ୍ଷରେ ଯୋଉଭଳି ଭାବରେ ଓବିସି କୁ ନେଇ ରାଜନୀତି ଆରମ୍ଭ ହେଇଛି, ଆଗାମୀ ଦିନରେ ଜଣା ପଡିବ ପ୍ରକୃତରେ ଓବିସି ଭୋଟ କାହା ପକ୍ଷକୁ ଯାଉଛି ଏବଂ କାହା ସପକ୍ଷରେ ଯାଉଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର ଯୋଉ କଥା କହୁଥିଲେ ମୌସୁମୀ ମଧ୍ୟ ଏବଂ ଯୋଉମାନେ ବିରୋଧୀମାନେ କହୁଛନ୍ତି କେବଳ ଇଏ ରାଜନୀତିରେ ପଶାପାଲିରେ ଗୋଟି ହେଇକି ନ ରହୁ, ଓବିସିର ଗୋଟେ ଯୋଉ ପ୍ରସଙ୍ଗ ରହିଛି, ଇଏ ପ୍ରକୃତରେ ଯଦି ପଛୁଆ ବର୍ଗ ରହିଛନ୍ତି ଏବଂ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ଯେଉଁମାନେ କ୍ଲାସ୍ କୁହାଯାଉଛି, ଯେଉଁମାନେ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ପ୍ରକୃତରେ ପଛୁଆ ବର୍ଗ, ସେମାନଙ୍କୁ ମିଳିବା ଉଚିତ ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ଚାକିରି କ୍ଷେତ୍ରରେ କୁହନ୍ତୁ। କିନ୍ତୁ ଏକୁ ନେଇକି କ'ଣ କରାଯାଉଛି ଆଗକୁ ଦେଖିବାକୁ ବାକି ରହିଲା ସରକାରୀ ସ୍ତରରେ, ପ୍ରକୃତରେ କେନ୍ଦ୍ର ହଉ ବା ଯଦି କହିପାରିବା ରାଜ୍ୟରେ ହଉ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଅଧିକ ସୂଚନା ଦେଉଥିଲେ ଆମ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବର୍ତ୍ତମାନ।